କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10, 12, 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 7, 9, 12, 17 ରହିବ? ତାହେଲେ ସେ ଯେହେତୁ ଆମେ କ୍ଷୁଦ୍ରତମ ସଂଖ୍ୟା ଦେଇଛି ଏବଂ ଭାଗଶେଷ ରହିଛି, ତେଣୁ ଭାଗଶେଷ ଆଗ ଫେଡ଼ିଦେବା। ତାହେଲେ 10 ଫେଡ଼ାନ କେତେ? 7 ସମାନ କେତେ ହେଲା? 3। ତାହେଲେ 12ରୁ 9 ଫେଡ଼ିବା, ତାହେଲେ 12 ଫେଡ଼ାନ 9 ସମାନ କେତେ ହେଲା? 3। 15 ଫେଡ଼ାନ 12, 15 ଫେଡ଼ାନ 12 ସମାନ କେତେ ହେଲା? 3। 20ରୁ 17 ଫେଡ଼ିବା, ତାହେଲେ 20 ଫେଡ଼ାନ 17 ସମାନ କେତେ ଆସିବ? 3। ତାହେଲେ ପ୍ରତି ଭାଗଶେଷ ଫେଡ଼ିଦେଲା ପରେ ସମାନ ସଂଖ୍ୟକ କେତେ ଆସିଲା? ଯେଉଁ ଡିଫରେନ୍ସ ଆସିଲା କେତେ? 3। ତାପରେ 10, 12, 15, 20ର ଲସାଗୁ ବାହାର କରିଦେବା। ତାହେଲେ 10, 12, 15 ଆଉ 20ର ଲସାଗୁ, କାହିଁକି? ଯେହେତୁ କ୍ଷୁଦ୍ରତମ ସଂଖ୍ୟା ପଚାରିଛି। ତାହେଲେ 10, 12, 15, 20 ଦ୍ୱାରା ପ୍ରଥମେ 2 ଦ୍ୱାରା ବିଭାଜ୍ୟ। 10କୁ 2ରେ ହେଲେ କେତେ? 5। 12କୁ 2ରେ ହେଲେ କେତେ? 6। ଇଏ 15 ରହିଲା। 20କୁ 2 ହେଲେ କେତେ? 10। ତାପରେ ପୁନଶ୍ଚ 2 ଦ୍ୱାରା ବିଭାଜ୍ୟ ହେବ। ତାହେଲେ କେତେ ହେଲା? ଇଏ ରହିଲା 5। 6କୁ 2ରେ ହେଲେ କେତେ? 3। 15କୁ 2ରେ ହରିହେବନି, ତେଣୁ 15 ରହିଲା। ତାପରେ 10କୁ 2ରେ ହେଲେ କେତେ? 5। ତାପରେ 3 ଦ୍ୱାରା ବିଭାଜ୍ୟ, 3, 15, 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମେ 3 ଦେବା। ତାହେଲେ ଇଏ ରହିଲା 5, ଇଏ ରହିଲା କେତେ? 1। 15କୁ 3 ହେଲେ କେତେ? 5। ଇଏ ହେଲା 5। ପୁନଶ୍ଚ ପ୍ରତ୍ୟେକ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ 5କୁ 5 ହେଲେ କେତେ? 1। ଇଏ ହେଲା 1। 5 5 ହେଲେ 1, 5 5 ହେଲେ କେତେ? 1। ତାହେଲେ ଲସାଗୁ ହେଇଗଲା। ଲସାଗୁ କେତେ ହେଇଗଲା ଯେ 2 ଗୁଣନ 2 ଗୁଣନ 3 ଗୁଣନ କେତେ? 5। ତାହେଲେ ବର୍ତ୍ତମାନ କେତେ ହେଇଯିବ? 2 ଦୁଣେ 4, 4 ତିରିକି 12, 12 ପଞ୍ଚା କେତେ ହେଲା? 60। ତାହେଲେ ଲସାଗୁ ହେଲା 60। କିନ୍ତୁ ଯେହେତୁ ଭାଗଶେଷର ଡିଫରେନ୍ସ 3 ଆସୁଛି, ତେଣୁ ଆମେ କ'ଣ କରିବା ଯେ 60ରୁ 3 ଫେଡ଼ିଦେବା। 60ରୁ 3 ଫେଡ଼ିବା କେତେ ଆସିଲା? 57। ତାହେଲେ କେଉଁ କ୍ଷୁଦ୍ର ସଂଖ୍ୟାକୁ 10, 12, 15 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 7, 9, 12, 17 ରହିବ? ଅତଏବ କ୍ଷୁଦ୍ରତମ ସଂଖ୍ୟାଟି କେତେ ଆସିବ? ଅତଏବ କ୍ଷୁଦ୍ରତମ ସଂଖ୍ୟାଟି କେତେ ଆସିଲା? 57। ସେଇଭଳିଆ ଆମେ କେଉଁ ନମ୍ବରକୁ ଯିବା? 45 ନମ୍ବର କୋଶ୍ଚିନ୍କି ଯିବା। 45 ନମ୍ବର କୋଶ୍ଚିନ୍ ଯିବା। ତାହେଲେ 45 ନମ୍ବର ହେଲା ଯେ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 8, 10, 20 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତିସ୍ଥଳରେ 1 ରହେ, ମାତ୍ର 11 ଦ୍ୱାରା ଭାଗ କଲେ ଭାଗଶେଷ କିଛି ରହେ ନାହିଁ? ତାହେଲେ ଦେଖ, ଆମେ କ'ଣ କରିବା? 8, 10, 20 ଦ୍ୱାରା ଭାଗ କଲେ, ତାହେଲେ ମୁଁ କ୍ଷୁଦ୍ରତମ ସଂଖ୍ୟା ଦେଇଛି, ଯେହେତୁ ଆମେ କ୍ଷୁଦ୍ରତମ ସଂଖ୍ୟା ଦେଇଛି, ତାହେଲେ 8, 10, 20 ଦ୍ୱାରା କ'ଣ କରିବା? ଭାଗ ଲସାଗୁ ନେଇଯିବା। ତାହେଲେ 8, 10 ଆଉ 20ର ଆମେ ଲସାଗୁ ନେବା। ତାହେଲେ କେତେ ହେଇଗଲା? ତାହେଲେ 2ରେ ହରିବା। 8କୁ 2 ହେଲେ କେତେ? 4। 10କୁ 2 ହେଲେ କେତେ? 5। 20କୁ 2 ହେଲେ କେତେ? 10। ପୁନଶ୍ଚ 2 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 4କି 2 ହେଲେ କେତେ? 2। ଇଏ ରହିଲା କେତେ? 5। 10କୁ 2 ହେଲେ କେତେ? 5। ତାପରେ ଆମେ 5 ଦେବା। ତାହେଲେ 5 ହେଲେ ଇଏ ହେଲେ କେତେ? 2। ତାହେଲେ 5 5 ହେଲେ କେତେ? 1। 5 5 ହେଲେ କେତେ? 1। ଅତଏବ ଲସାଗୁ ହେଇଗଲା। ଲସାଗୁ କେତେ? 2 ଗୁଣନ 2 ଗୁଣନ 5 ଗୁଣନ କେତେ ହେଲା? 2। ତାହେଲେ ସେମାନେ କେତେ ହେଇଯିବ? 2 ଦୁଣେ 4, 4 ପଞ୍ଚା କେତେ ଆସିଲା? 20। 20 ଦୁଣେ କେତେ ଆସିବ? 40। ତାହେଲେ ପ୍ରତି ଭାଗସ୍ଥଳରେ ଭାଗଶେଷ 1 ରହୁଛି, ତେଣୁ 40ରେ ଆମେ ଗୁଣିତକ ବାହାର କରିବା। ତାହେଲେ 40 ଗୁଣନ 1 ମିଶାଣ 1, ଯେହେତୁ ଭାଗଶେଷ 1 ପଡ଼ୁଛି, ତାହେଲେ ଆମେ ଗୁଣିତକ 1 ମିଶାଇଦେବା। ତାହେଲେ 40 କେ 40, 41। ତାହେଲେ 41ଟା 11 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। ତାହେଲେ ଲେଖିବା 41ଟି 11 ଦ୍ୱାରା ବିଭାଜ୍ୟ ନୁହେଁ, 11 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ସେଇଭଳିଆ 40 ଗୁଣନ 2 ବାହାର କରିବା। 40 ଗୁଣନ 2 ମିଶାଣ 1, 40 ଦୁଣ 80 ମିଶାଣ 1 କେତେ ଆସିଲା? 81। ଇଏ ମଧ୍ୟ 11 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ 40 ଗୁଣନ 3 ମିଶାଣ 1, ତାହେଲେ 40 3 ବୋଲେ କେତେ? 120। ଇଏ ହେଲା କେତେ? 1। ତାହେଲେ 121। ତାହେଲେ ଲେଖିବ ଏହା 11 ଦ୍ୱାରା ବିଭାଜ୍ୟ। ତାହେଲେ 11 ଦ୍ୱାରା ବିଭାଜ୍ୟ। ତେଣୁ ଯେହେତୁ 121ଟା 11 ଦ୍ୱାରା ବିଭାଜ୍ୟ ହେଇଗଲା, ତେଣୁ କ୍ଷୁଦ୍ରତମ ସଂଖ୍ୟାଟି କେତେ ଆସିବ? ଅତଏବ କ୍ଷୁଦ୍ରତମ ସଂଖ୍ୟାଟି କେତେ ଆସିଲା? 121। ଅତଏବ 121 ସଂଖ୍ୟାକୁ 8, 10, 20 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତିସ୍ଥଳରେ 1 ରହେ, ମାତ୍ର ଯଦି 11 ଦ୍ୱାରା ଭାଗ କରିବା ତାହେଲେ ଭାଗଶେଷ କିଛି ରହିବ ନାହିଁ। ତାପରେ ସେଇଭଳିଆ 46 ନମ୍ବର କୋଶ୍ଚିନ୍ ହେଇଯିବା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 15, 19, 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6, 9, 0 14 ରହିବ। ତାହେଲେ ଦେଖ, ଆମେ ସେଇଭଳିଆ କରିବା। ଯେହେତୁ ଭାଗଶେଷ ରହୁଛି, ତେଣୁ ଭାଗଶେଷ ଗୁଡ଼ାକ ଆମେ ଫେଡ଼ିଦେବା। ତାହେଲେ 12ରୁ ଆମେ ଫେଡ଼ିଦେବା କେତେ? 6। ତାହେଲେ କେତେ ହେଲା? 6। 15ରୁ 9 ଫେଡ଼ିଦେବା। 15 ଫେଡ଼ାଣ 9 ସମାନ କେତେ ଆସିଲା? 6। ଯେହେତୁ 19ରେ 0 0 ଏଥିରେ ବିଭାଜ୍ୟ ହେଇଯାଇଛି, ତେଣୁ 20ରୁ 14 ଫେଡ଼ିଦେବା। ତାହେଲେ 20 ଫେଡ଼ାଣ 14 ସମାନ କେତେ ଆସିଲା? 6। ତାପରେ 12, 15, 20ର ଲସାଗୁ ବାହାର କରିବା। 12, 15 ଆଉ 20ର ଲସାଗୁ ଯାହା କାହିଁକି? ତେଣୁ ଯେହେତୁ କ୍ଷୁଦ୍ରତମ ସଂଖ୍ୟା ଦେଇଛି, ତେଣୁ 12, 15, 20 ଲସାଗୁ ହେଲା। ତାହେଲେ ଆମେ କେତେ ଦ୍ୱାରା? 2 ଦ୍ୱାରା ବିଭାଜ୍ୟ। ତାହେଲେ 12କୁ 2 ହେଲେ କେତେ? 6। ଇଏ ରହିଲା କେତେ? 15। ଇଏ 20 2 ହେଲେ କେତେ? 10। ପୁନଶ୍ଚ କ'ଣ କରିବା? ତା 2 ଦ୍ୱାରା ବିଭାଜ୍ୟ ହେବ। 6କୁ 2 ହେଲେ କେତେ? 3। ଇଏ ହେଲା 15। 10କୁ 2 ହେଲେ କେତେ? 5। ଇଏ 3 ଦ୍ୱାରା ବିଭାଜ୍ୟ ହେବ। 3 15 3 ଦ୍ୱାରା ବିଭାଜ୍ୟ। 3 3 ହେଲେ କେତେ? 1। 15କୁ 3 ହେଲେ କେତେ? 5। ଇଏ ହେଲା କେତେ? 5। ପୁଣି 5 ଦ୍ୱାରା ବିଭାଜ୍ୟ ହେଇପାରିବ। 1 1 1। ତା ଲସାଗୁ ହେଇଗଲା କେତେ? 2 ଗୁଣନ 2 ଗୁଣନ 3 ଗୁଣନ କେତେ ଆସିଲା? 5। ତାହେଲେ 2 ଦୁଣେ 4, 4 ତିରିକି 12, 12 ପଞ୍ଚ କେତେ ଆସିଲା? 60। ତାହେଲେ ଲସାଗୁ ହେଲା କେତେ? 60। କିନ୍ତୁ 60ଟା କ'ଣ ହେଉଛି? 19 ଦ୍ୱାରା ବିଭାଜ୍ୟ ହେବା ଦରକାର। ତେଣୁ 19 କ'ଣ 60ଟାର ଗୁଣିତ ବାହାର କରିବା। ତାହେଲେ 60 ଗୁଣନ 1, 60 ଗୁଣନ 1 ଫେଡ଼ାଣ 6। ତାହେଲେ 60କୁ ଗଲେ 60, 60 6 ହେଲେ 54। ଏହା 19 ଦ୍ୱାରା ବିଭାଜ୍ୟ ନୁହେଁ, 19 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ 60 ଗୁଣନ 2 ଫେଡ଼ାଣ 6। 60 2ରେ କେତେ? 120। 120 6 ଗଲେ କେତେ? 114। ତାହେଲେ 114ଟା 19 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 114 19 ଦ୍ୱାରା ବିଭାଜ୍ୟ। ତାହେଲେ ଅତଏବ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେଲା? ଅତଏବ କ୍ଷୁଦ୍ରତମ ସଂଖ୍ୟାଟି କେତେ? 114। ତାହେଲେ 114 ସଂଖ୍ୟାକୁ 12, 15, 19 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6, 9, 0 ଓ 14 ରହିବ। ବୁଝିଲେ ତ? ତାପରେ ଦେଖିବା 47 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦୁଇଟି ସଂଖ୍ୟାର ଲସାଗୁ 120, ଗସାଗୁ 6, ଏହିଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରେ? ତାହେଲେ ବର୍ତ୍ତମାନ ଦେଖ, ଲସାଗୁ ହେଲା 106। ତାହେଲେ ସଂଖ୍ୟା ଦୁଇଟିର ଲସାଗୁ ହେଇଗଲା 120 ଏବଂ ଗସାଗୁ ଦେଇଛି, ଗସାଗୁ ଦେଲା 6। ତାହେଲେ ଆମେ ଲସାଗୁ ଗସାଗୁ ଦ୍ୱାରା ଭାଗ କରିଦେବା। ତାହେଲେ ଲସାଗୁ ହେଲା କେତେ? 120। ଗସାଗୁ ହେଲା କେତେ? 6। ତାହେଲେ 120କୁ 6ରେ ହରିବା। ତାହେଲେ ବର୍ତ୍ତମାନ କେତେ ଆସିଲା? 20। ତାହେଲେ ଏ 20 ହେଉଛି ଯେ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ। ତାହେଲେ ଆମେ ଦେଖ 20ରେ ଗଲା। ତାହେଲେ 20 କାହା କାହାକୁ ଗୁଣିଲେ ମୌଳିକ ସଂଖ୍ୟା ଦୁଇଟି ଗୁଣଫଳ ହେଉଛି? ତାହେଲେ 20 ହେଲା, ତାହେଲେ 1 ଗୁଣନ 20 ସମାନ 20 ହେବ, 2 ଗୁଣନ 10 ସମାନ 20 ହେବ, ଆଉ ଗୋଟେ କେତେ ହେଲା? 4 ଗୁଣନ 5 ସମାନ 20 ହେବ। କିନ୍ତୁ 2 ଆଉ 10 ଇଏ ପରସ୍ପର ମୌଳିକ ସଂଖ୍ୟା ନୁହନ୍ତି। ତାହେଲେ ପରସ୍ପର ମୌଳିକ ସଂଖ୍ୟା ଦୁଇଟି କିଏ ରହିଲା? 1 ଆଉ 20। ଇଏ 4 କି 5 ମଧ୍ୟ ପରସ୍ପର ମୌଳିକ ସଂଖ୍ୟା ହେଇପାରିବ। ତାହେଲେ ସଂଖ୍ୟା ଯୋଡ଼ିବା କିଏ କିଏ ଆସିବ? ତାହେଲେ 1 ଗୁଣନ ଗସାଗୁ ଗୁଣିଦେବା, 1 ଗୁଣନ 6 ସମାନ 6, ଆଉ 20 ଗୁଣନ 6 ସମାନ କେତେ ହେଲା? 120। ତାହେଲେ ଇଏ ହେଲା ପ୍ରଥମ ଯୋଡ଼ା, ପ୍ରଥମ ଯୋଡ଼ା। ତାପରେ ଆଉ ଯୋଡ଼ା ପାଇବାରେ କେତେ? ତାହେଲେ 4 ଗୁଣନ 6 ସମାନ କେତେ ହେଲା? 24। ଆଉ ଗୋଟେ କେତେ? 5 ଗୁଣନ 6 ସମାନ କେତେ ହେଲା? 30। ଇଏ ହେଲା ଦ୍ୱିତୀୟ ଯୋଡ଼ା, ଇଏ ହେଲା ଦ୍ୱିତୀୟ ଯୋଡ଼ା। ତାହେଲେ ବର୍ତ୍ତମାନ ସେ କହୁଛି ଏଇଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହେବ? ତାହେଲେ ଏଇଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହେଲା? ଇଏ ଦୁଇ ଯୋଡ଼ା ସଂଖ୍ୟା। ଏଇଭଳି ତାହେଲେ ଦୁଇ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ। ତାପରେ ଦେଖିବା ଆମେ କେତେ 48 ନମ୍ବର କ୍ୱେଶ୍ଚିନ୍। ବନ୍ଦ କରିନଥିଲି କି?
ବନ୍ଦ ଅଛି।
ହଉ। ଦେଖ, 48 ନମ୍ବର କ୍ୱେଶ୍ଚିନ୍ ହେଲା, ଦୁଇଟି ସଂଖ୍ୟାର ଗୁଣଫଳ ହେଲା 1200 ଓ ଗସାଗୁ 10, ଏହିଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରେ? ଦେଖ, ସେଇଭଳିଆ ଦେଇଛି, ତିନୋଟି ସଂଖ୍ୟାର, ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି 1200, ଗସାଗୁ ହେଲା 10। ତେଣୁ ଲସାଗୁ ଦେଖ, ଗୁଣଫଳ ହେଲା ଇଏ ହେଲା 1200, ଗସାଗୁ ଦେଇଛି, ଗସାଗୁ ହେଲା 10, କିନ୍ତୁ ଲସାଗୁ ନେଇ। ତେଣୁ ଲସାଗୁ କେତେ ପାଇବା? ଲସାଗୁ ଜାଣିଛେ ଆମେ ସଂଖ୍ୟା ଦୁଇଟିର ଗୁଣଫଳ ଯାହା, ତାହେଲେ ସଂଖ୍ୟା ଦୁଇଟିର ଗୁଣଫଳକୁ ଆମେ ଯଦି ଗସାଗୁ ଆଉ ଲସାଗୁ ଗୁଣିଲେ ସଂଖ୍ୟା ଦୁଇଟିର ଗୁଣଫଳ ପାଇବା। ତେଣୁ ଗୁଣଫଳକୁ 10 ଦ୍ୱାରା ଭାଗ କଲେ ଲସା ପାଇଯିବା। ତାହେଲେ 1200 ହରଣ କେତେ ଆସିବ? 10। ତାହେଲେ 120। ପୁନଶ୍ଚ 120କୁ ଆମେ ଗସା ଦ୍ୱାରା ଭାଗ କରିଦେବା। ତାହେଲେ 120 ହରଣ କେତେ ଆସିଲା? 10 ସମାନ କେତେ ଆସିଲା? 12। ତାହେଲେ ଏଇ 12 ହେଉଛି ଯେ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ, ବୁଝିଲେ ତ? ତାହେଲେ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ। ତାହେଲେ ଦେଖ, 12ଟା କାହା କାହା ଗୁଣନ ହେଉଛି? ତାହେଲେ 12 ସମାନେ 1 ଗୁଣନ 12 ସମାନ 12 ହେଲା। ତାପରେ 2 ଗୁଣନ 6 ସମାନ 12। ତାପରେ କେତେ ଆସିବ? 3 ଗୁଣନ 4 ସମାନ 12। କିନ୍ତୁ 2 ଆଉ 6 ଇଏ ହେଲେ ପରସ୍ପର ମୌଳିକ ସଂଖ୍ୟା, ଏ ପରସ୍ପର ମୌଳିକ ସଂଖ୍ୟା ନୁହେଁ। କିନ୍ତୁ ଏଇଠି କେତେ? 1 12 ପରସ୍ପର ମୌଳିକ ହେବେ, 3 4 ପରସ୍ପର ମୌଳିକ ସଂଖ୍ୟା ହେବେ। ତାହେଲେ ସଂଖ୍ୟା କେତେଟା ଗଠିତ ହେବ ଦେଖ। ତାହେଲେ 1 ଗୁଣନ ଆମର ଗସାଗୁ କେତେ? 10। ତାହେଲେ 1 ଗୁଣନ 10 ସମାନ 10 ଗୋଟିଏ ହେଲା। ଆଉ 12 ଗୁଣନ 10 ସମାନ କେତେ ହେଲା? 120। ଇଏ ହେଲା ପ୍ରଥମ ଯୋଡ଼ା। ଇଏ ହେଲା କେତେ? ପ୍ରଥମ ଯୋଡ଼ା। ତାପରେ ସେଇଭଳିଆ 3 ଗୁଣନ 10 ସମାନ କେତେ ହେଲା? 30। ଆଉ 4 ଗୁଣନ 10 ସମାନ କେତେ ଆସିଲା? 40। ଇଏ ହେଲା ଦ୍ୱିତୀୟ ଯୋଡ଼ା। ଇଏ ହେଲା ଦ୍ୱିତୀୟ ଯୋଡ଼ା। ତାର ସେ କହୁଛି ଯୋଡ଼ି ସଂଖ୍ୟାର ଗୁଣଫଳ 1200, ଗସ 10, ଏଇଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହେବ? ତାହେଲେ ଏଇଭଳି କେତେ ସଂଖ୍ୟା ହେଲା? କେତେ ଯୋଡ଼ା ହେଲା? ଏଇଭଳି ଦୁଇ ଯୋଡ଼ା। ତାହେଲେ ଏଇଭଳି ଦୁଇ ଯୋଡ଼ା ସଂଖ୍ୟା ଗଠିତ ହେବ। ତାପରେ 49 ନମ୍ବର କୋଶ୍ଚିନ୍ ଯିବା। ତିନୋଟି ସଂଖ୍ୟାର ଲସାଗୁ ହେଲା 360, ଗୋଟିଏ 24 ଆଉ ଗୋଟିଏ 9। ତେବେ ତୃତୀୟ ସଂଖ୍ୟାଟି ଅତି କମରେ କେତେ ହେବ? ତାହେଲେ ଦେଖ, ସେ ଦେଇଛି ଦୁଇ ସଂଖ୍ୟାର ତିନୋଟି ସଂଖ୍ୟାର ଲସାଗୁ ଦେଲା। ତିନୋଟି ସଂଖ୍ୟାର ଲସାଗୁ ସେମାନେ କେତେ ହେଲା? 360। ତାହେଲେ ସେ କହୁଛି ଗୋଟିଏ 24, ଗୋଟିଏ ସଂଖ୍ୟା 24, ତାପରେ ଅନ୍ୟ ସଂଖ୍ୟାଟି ହେଲା 9। ତାହେଲେ ସେ କହୁଛି ତୃତୀୟ ସଂଖ୍ୟାଟି ଅତି କମରେ କେତେ ହେବ? ତାହେଲେ ଆମେ 24 ଆଉ 9ର ଲସାଗୁ ବାହାର କରିଦେବା। 24 ଆଉ 9ର ଲସାଗୁ ବାହାର କରିବା। ତାହେଲେ 3 ଦ୍ୱାରା ବିଭାଜ୍ୟ ହେବ। ଇଏ ହେଲା 8, ଇଏ ହେଲା କେତେ? 3। ଅତଏବ ଲସାଗୁ କେତେ ହେଲା? 3 ଗୁଣନ 8 ଗୁଣନ କେତେ ହେଲା? 3। ତାହେଲେ ହେଲା 72। ତାହେଲେ ଏଇ ଦୁଇଟି ସଂଖ୍ୟାର ଲସାଗୁ ହେଲା କେତେ? 72। କିନ୍ତୁ ତୃତୀୟ ସଂଖ୍ୟାଟି କେତେ ଆସିବ? ତାହେଲେ ତିନୋଟି ସଂଖ୍ୟାର ଲସାଗୁ କେତେ? 360 ଦେଇଛି। ତାହେଲେ ଆମେ 360କୁ 72 ହରିଦେବା। ତାହେଲେ 360 ହରଣ କେତେ ଆସିଲା? 72। ତାହେଲେ ଆମର ତୃତୀୟ ସଂଖ୍ୟା କେତେ ଆସିବ? ତାହେଲେ ଆସିଲା କେତେ? ଇଏ ହେଲା 360କୁ ଆମେ ଯଦି 72 ହରିଦେବା, ତାହେଲେ କେତେ ଆସିବ? 5। ଅତଏବ ତୃତୀୟ ସଂଖ୍ୟାଟି ଅତି କମରେ 5 ହୋଇପାରିବ। ସେଭଳି 50 ନମ୍ବର କୋଶ୍ଚିନ୍ ଯିବା। ଦୁଇଟି ସଂଖ୍ୟାର ଯୋଗଫଳ ହେଲା 30, ଗସାଗୁ ହେଲା 6। ଦୁଇ ସଂଖ୍ୟାର ଯୋଗଫଳ ହେଲା 30, ଗସାଗୁ ହେଲା 6। ଯଦି କୌଣସି ସଂଖ୍ୟା 10ରୁ କମ ନୁହେଁ, ତେବେ ସଂଖ୍ୟା ଦୁଇଟି କେତେ? ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 30, ଗସାଗୁ। ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ ସମାନେ 30, ଗସାଗୁ ହେଲା ଦୁଇଟି ସଂଖ୍ୟାର ଗସାଗୁ କେତେ? ତାହେଲେ ଗସାଗୁ ହେଲା କେତେ? 6। ତାପରେ ଆମେ 30 କି 6ରେ ହରିଦେବା, କେତେ ଆସିଲା? 5। ଏଇ 5 ହେଉଛି ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଯୋଗଫଳ। ତାହେଲେ ଦେଖ, ତାହେଲେ 5 କାହା କାହା ଯୋଗଫଳ ହେଉଛି? ତାହେଲେ 5ଟା ହେଲା 1 ମିଶାଣ 4 ଗୋଟେ ଏବଂ 2 ମିଶାଣ 3 ହେଇଗଲା। ତାହେଲେ ବର୍ତ୍ତମାନ ସଂଖ୍ୟା ଦୁଇଟି କେତେ କେତେ ଆସିବା, ସଂଖ୍ୟା ଯୋଡ଼ା ଦେଖିବା। ତାହେଲେ 1 ଗୁଣନ 6 ସମାନେ 6, 4 ଗୁଣନ 6 ସମାନ କେତେ ଆସିଲା? 24। ଇଏ ହେଲା ପ୍ରଥମ ଯୋଡ଼ା, ଇଏ ହେଲା ପ୍ରଥମ ଯୋଡ଼ା। ତାପରେ ଦ୍ୱିତୀୟ ଯୋଡ଼ା କିଏ ଆସିବ? ତାପରେ 2 ଗୁଣନ 6 ସମାନ କେତେ ଆସିଲା? 12। ଆଉ 3 ଗୁଣନ 6 ସମାନ ହେଲା କେତେ? 18। ତାହେଲେ ଇଏ ହେଲା ସେକେଣ୍ଡ ଯୋଡ଼ା ବା ଦ୍ୱିତୀୟ ଯୋଡ଼ା। ତାହେଲେ ସେ କହୁଛି ଯେ ଯୋଗଫଳ 30, କିନ୍ତୁ ଗସ 6, ଯଦି କୌଣସି ସଂଖ୍ୟା 10ରୁ କମ୍ ନୁହେଁ, କିନ୍ତୁ ପ୍ରଥମ ଯୋଡ଼ା ହେଉଛି ଏ ସଂଖ୍ୟା 6ଟା ହେଉଛି 10ରୁ କମ୍ ହେଇଯାଉଛି, ତେଣୁ ପ୍ରଥମ ଯୋଡ଼ା ହେଇପାରିବ ନାହିଁ। ତାହେଲେ ସଂଖ୍ୟା ଦୁଇଟି କିଏ କିଏ ଆସିବ? ତାହେଲେ 12କୁ ଆଉ 18। ତାହେଲେ ଏଇ ସଂଖ୍ୟା ଦୁଇଟି ତାହେଲେ ଆମେ କ'ଣ 10ରୁ କମ୍ ହେଉନାହାନ୍ତି, ତାହେଲେ ଅତଏବ ତେବେ ସଂଖ୍ୟା ଦୁଇଟି ହେଲା 12 ଏବଂ 18। ଏଇଟା ସଂଖ୍ୟା ଦୁଇଟି ହେଲା କେତେ? 12, 18। ସେଭଳି 1 ନମ୍ବର କୋଶ୍ଚିନ୍କି ଯିବା। ପରସ୍ପର ମୌଳିକ ହୋଇନଥିବା ଦୁଇଟି ସଂଖ୍ୟାର ଲସାଗୁ ହେଲା 70। ଯଦି କୌଣସି ସଂଖ୍ୟା 10ରୁ କମ୍ ନୁହେଁ, ସଂଖ୍ୟା ଦୁଇଟି କେତେ? ତାହେଲେ ପରସ୍ପର ମୌଳିକ ହୋଇନଥିବା ଦୁଇଟି ସଂଖ୍ୟାର ଲସାଗୁ 70, ଯଦି କୌଣସି ସଂଖ୍ୟା 10ରୁ କମ୍ ନୁହେଁ, ସଂଖ୍ୟା ଦୁଇଟି କେତେ? ତାହେଲେ ଆମେ କ'ଣ କରିବା ଯେ 70ର ଗୁଣନୀୟକ ବାହାର କରିବା। ତାହେଲେ 70ର ଗୁଣନୀୟକ ହେଲା, 70 ଗୁଣନ ହେଲା 1 ଗୁଣନ 70, 2 ଗୁଣନ 35, ତାହେଲେ 5 ଗୁଣନ 14, 7 ଗୁଣନ 10। ତାହେଲେ ଆମର ଏଇଠି ଗୁଣନ 70 ଗୁଣ ହେଲା 1 ଗୁଣନ 70, 2 ଗୁଣନ 35, 5 ଗୁଣନ 14, 7 ଗୁଣନ 10। ତାହେଲେ ସେ କହୁଛି 10ରୁ କମ୍ ହେଉନଥିବା। ତାହେଲେ 10ରୁ କମ୍ ନଥିବା ସଂଖ୍ୟାଟି କିଏ? ସେ ହେଲା 10ରୁ କମ୍ ହେଇଗଲେ। ତାହେଲେ 10ରୁ କମ୍ ନଥିବା ସଂଖ୍ୟାଟି ହେଲା କେତେ? 35 ଗୋଟେ, ଆଉ ଗୋଟେ କେତେ ଆସିଲା? 14। ତାହେଲେ ଅତଏବ ସଂଖ୍ୟା ଦୁଇଟି, ଅତଏବ ସଂଖ୍ୟା ଦୁଇଟି କେତେ? 14 ଓ 35। କାରଣ 14 ଓ 35 10ରୁ କମ୍ ନୁହେଁ। ତାପରେ ସେଇଭଳିଆ ଦେଖ, ସେଇଭଳିଆ 52 ନମ୍ବର କୋଶ୍ଚିନ୍ ଯିବା। 52 ନମ୍ବର କୋଶ୍ଚିନ୍ ଯିବା। ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 101 ଯୋଗ କଲେ ଯୋଗଫଳ 5, 8 ବା 10 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ତେଣୁ ଯେହେତୁ ଆମେ ଭାଗଶେଷ ରହିନାହିଁ, ତେଣୁ କ୍ଷୁଦ୍ରତମ ସଂଖ୍ୟା ଦେଇଛି, ତେଣୁ ଆମେ କ'ଣ କରିବା? ତାହେଲେ 5 ଆଉ 8 ଏବଂ 10ର କ'ଣ ବାହାର କରିବା? ତାର ଲସାଗୁ ବାହାର କରିଦେବା। ତାହେଲେ 5, 8 ଆଉ 10ର ଲସାଗୁ ବାହାର କରିବା। ତାହେଲେ ଏ ସଂଖ୍ୟାଟି କେତେ ଦ୍ୱାରା ବିଭାଜ୍ୟ? ପ୍ରଥମେ 2 ଦ୍ୱାରା ବିଭାଜ୍ୟ। ତାହେଲେ 5 ହେଲେ ଇଏ ହେଲା 4, ଇଏ ହେଲା କେତେ? 5। ତାହେଲେ ଇଏ ହେଲା 5 ଦ୍ୱାରା ବିଭାଜ୍ୟ, ପୁନଶ୍ଚ ହେଇଯିବ। 5 5 ହେଲେ 1, ଇଏ ହେଲା 4, ଇଏ ହେଲା କେତେ? 1। ତାହେଲେ ଅତଏବ ଲସାଗୁ ହେଇଗଲା 2 ଗୁଣନ 5 ଗୁଣନ କେତେ ହେଲା? 4। 5 ଗୁଣେ 10, ଚଉକ କେତେ ହେଲା? 40। ତାହେଲେ 40 ହେଲେ, ତାହେଲେ ଯେହେତୁ ସେ କହୁଛି କେଉଁ କ୍ଷୁଦ୍ରତମ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, କିନ୍ତୁ 40ଟା ହେଉଛି କେତେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମେ 40ର ଗୁଣିତକ ବାହାର କରିବା। ତାହେଲେ 40 ଗୁଣନ 2, 40 ଗୁଣନ 2 ଫେଡ଼ାଣ 101। ତାହେଲେ ଇଏ ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ। ତାପରେ କ'ଣ ଆସିବା? ତାପରେ 40 ଗୁଣନ 3 ଫେଡ଼ାଣ 101। ତାହେଲେ 40 ତିରିକି ହେଲା 120। ତାହେଲେ 120ରୁ 1 ଯଦି ଆମେ ଫେଡ଼ିଦେବା, ତାହେଲେ କେତେ ଆସିଲା? 19। ଇଏ ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ। ତାପରେ 40 ଗୁଣନ 4 ଫେଡ଼ାଣ 101। ତାହେଲେ 40 ଚଉକ 160। ତ 160ରୁ 1 ଗଲେ କେତେ ହେଲା? ଇଏ ହେଲା 59। ଇଏ ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ। ତାପରେ 40 ଗୁଣନ 5 ଫେଡ଼ାଣ 101। 40 ପଞ୍ଚା 200, 200ରୁ 101 ଗଲେ ହାରି, ତାହେଲେ କେତେ ଆସିଲା? ଇଏ ହେଲା 99। ଇଏ ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ। ତାପରେ 40 ଗୁଣନ 6 ଫେଡ଼ାଣ 101, ସେମାନେ କେତେ ହେଲା? 40 ଚଉକୁ କେତେ ହେଲା? 6 ଚଉକୁ 240। 240ରୁ 101 ହେଲେ ତାହେଲେ କେତେ ହେଲା? 139। ଇଏ ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଯେହେତୁ 139 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ତାହେଲେ ଆମେ ସଂଖ୍ୟାଟି ପାଇଗଲେ। ତାହେଲେ ତିନି ଅଙ୍କ ବିଶିଷ୍ଟ କେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି? ତାହେଲେ 139 ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରୁ କ୍ଷୁଦ୍ର ସଂଖ୍ୟାରେ 101 ଯୋଗ କରିଦେଲେ ଯୋଗଫଳ 5, 8 ଆଉ 10 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ସେଭଳିଆ 53 ନମ୍ବର କୋଶ୍ଚିନ୍ ଯିବା। ଷଷ୍ଠ ଶ୍ରେଣୀରେ 20 ଜଣ, ସପ୍ତମ ଶ୍ରେଣୀରେ 25 ଜଣ ପିଲା ଅଛନ୍ତି। ଅତି କମରେ କେତେ ଖଣ୍ଡ ବହି ଆଣିଲେ ଉକ୍ତ ଯେକୌଣସି ଶ୍ରେଣୀର ପିଲାଙ୍କୁ ବଣ୍ଟାଯାଇପାରିବ? ତାହେଲେ ଅତି କମରେ ପଚାରିଛି, ତେଣୁ ଆମେ କ'ଣ କରିବା? 20 ଜଣ ଆଉ 25 ଜଣ ଅଛନ୍ତି, ତାହେଲେ 20 ଆଉ 25ର କ'ଣ ବାହାର କରିଦେବା? ଲସାଗୁ ବାହାର କରିଦେବା। ତାହେଲେ 20 ଆଉ 25 ଲସାଗୁ ହେଲେ ତାହେଲେ ଆମେ କେତେ ଦେବା? 5 ଦେଇ ଦେଇଯିବା। ତାହେଲେ ଇଏ ହେଲା 4, ଇଏ ହେଲା 5। ତାହେଲେ ଅତଏବ ଲସାଗୁ ହେଇଗଲା କେତେ? 5 ଗୁଣନ 4 ଗୁଣନ କେତେ ଆସିଲା? 5। ତାହେଲେ 5 20 ପଞ୍ଚା ହେଲେ କେତେ? 100। ତାହେଲେ ଅତି କମରେ ଯଦି ଆମେ 100 ଖଣ୍ଡ ବହି ନେଇଯିବା, 100 ଖଣ୍ଡ ବହି ନେଇଯିବା, ତାହେଲେ 20 ଜଣ ଓ ସପ୍ତମ ଶ୍ରେଣୀର 25 ଜଣ ପିଲାଙ୍କ ମଧ୍ୟରେ ଅତି କମରେ ବହି ତ କ'ଣ ବଣ୍ଟା ଯାଇଯିବ। ତାପରେ 54 ନମ୍ବର କୋଶ୍ଚିନ୍ ଯିବା। 12କୁ କେଉଁ ନିମ୍ନତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 15 ବା 20 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ସେ ନିମ୍ନତମ ତ ଅତି କମରେ, ତାହେଲେ ଅର୍ଥାତ 12, 15 ଏବଂ 20ର ଆମେ କ'ଣ ବାହାର କରିଦେବା? ଲସାଗୁ ବାହାର କରିଦେବା। ତାହେଲେ 2ରେ ହେଲେ 12କୁ 2 ହେଲେ କେତେ? 6। 15କୁ 2 ହେଲେ କେତେ? 15 ଧରିବନି, ତେଣୁ 15 ହେଲା। 20କୁ 2 ହେଲେ କେତେ? 10। ପୁନଶ୍ଚ 2 ଦ୍ୱାରା ବିଭାଜ୍ୟ। 6କୁ 2 ହେଲେ କେତେ? 3। ଇଏ ରହିଲା 15। 10କୁ 2 ହେଲେ କେତେ? 5। ତାହେଲେ ଇଏ 3 ଦ୍ୱାରା ବିଭାଜ୍ୟ ହେବ। 3 କେ 3, 15ରୁ 3 ହେଲେ କେତେ? 5। ଇଏ ରହିଲା 5। ପୁଣି 5 ଦ୍ୱାରା ବିଭାଜ୍ୟ ହେବ। 1, 1, ଇଏ ହେଲା 1। ଅତଏବ ଲସାଗୁ କେତେ ହେଲା? 2 ଗୁଣନ 2 ଗୁଣ 3 ଗୁଣନ 5 ବୁଝିଲେ ତ? ତାହେଲେ କେତେ ଆସିଲା? 2 ଦୁଣେ 4, 4 ତିରିକି 12, 12 ପଞ୍ଚା କେତେ ଆସିଲା? 60। ତାହେଲେ 12କୁ କେଉଁ ନିମ୍ନତମ ସଂଖ୍ୟା ଦ୍ୱାରା ଗୁଣନ କରାଯିବ? ଅର୍ଥାତ 60 ହରଣ 60 ହରଣ 12, ତାହେଲେ କେତେ ହେଲା? 5।
ତାହେଲେ 12କୁ କେଉଁ ନ୍ୟୁନତମ ସଂଖ୍ୟା ଦ୍ୱାରା, ଅର୍ଥାৎ 12କୁ 5 ଦ୍ୱାରା ଯଦି ଆମେ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 15 ବା 20 ଦ୍ୱାରା ବିଭାଜ୍ୟ ହେଇଯିବ। ସେଇଭଳିଆ 5 ନମ୍ବର କୋଶ୍ଚିନ୍ ହେଇଯିବା। ତିନୋଟି ଘଣ୍ଟା ପ୍ରଥମେ ଏକ ସମୟରେ ବାଜି ଯଥାକ୍ରମେ 10, 12 ଓ 15 ସେକେଣ୍ଡ ଅନ୍ତରରେ ବାଜିବାକୁ ଲାଗିଲା। ଏକ ଘଣ୍ଟା ମଧ୍ୟରେ ସେମାନେ କେତେ ଥର ଏକାଠି ହେବେ? ତାହେଲେ ଯେହେତୁ ପ୍ରଥମେ ଏକାନ୍ତରେ ବାଜିଲା, ତାହେଲେ ଅତି କମରେ ପଚାରିଛି, ତେଣୁ ଆମେ କ'ଣ କରିବା? 10, 12, 15ର ମଧ୍ୟ ସେଇଭଳିଆ ଲସ ନେଇଯିବ। 10, 12 ଆଉ 15ର ଲସ ନେଇଯିବ। ତାହେଲେ କେତେ ଦ୍ୱାରା ବିଭାଜ୍ୟ ହେବ? 2 ଦ୍ୱାରା। ତାହେଲେ 5, 12କୁ 2 ହେଲେ କେତେ? 6, 15କୁ 15 ରହିଲା। ପୁନଶ୍ଚ ଇଏ 5 ଦ୍ୱାରା ବିଭାଜ୍ୟ ହେଇଯିବ, ଏ 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଇଏ ରହିଲା 5, 6କୁ 3 ହେଲେ କେତେ? 2, 15ରୁ 3 ହେଲେ କେତେ? 5। ତାହେଲେ ବର୍ତ୍ତମାନ 5 ଦେଇଦେବା। ତାହେଲେ 5 ହେଲେ କେତେ? 1, ଇଏ ହେଲା 2, ଇଏ ହେଲା 1। ତାହେଲେ ଅତଏବ ଲସାଗୁ ହେଇଗଲା 2 ଗୁଣନ 3 ଗୁଣନ 5 ଗୁଣନ 2, 2 ତିରିକି 6, ପଞ୍ଚା 30, ଦୁଗୁଣି କେତେ ହେଲା? 60 ସେକେଣ୍ଡ। 60 ସେକେଣ୍ଡ, 60 ସେକେଣ୍ଡ ସମାନେ କେତେ ହେଲା? 1 ମିନିଟ୍। 1 ମିନିଟ୍। ସେ କହୁଛି ଏକ ଘଣ୍ଟା ମଧ୍ୟରେ ସେମାନେ କେତେ ଥର ବାଜିବେ? ତାହେଲେ ଗୋଟେ ମିନିଟ୍ରେ ସେମାନେ ଗୋଟେ ଥର ବାଜିବେ। ଗୋଟେ ମିନିଟ୍ରେ କ'ଣ ଗୋଟେ ଥର ବାଜିବେ। ତାହେଲେ ଏକ ଘଣ୍ଟା ସମାନ କେତେ ମିନିଟ୍ ହେଇଗଲା? ତାହେଲେ ଏକ ଘଣ୍ଟା ସମାନ ହେଲା 60 ମିନିଟ୍। ତାହେଲେ 60 ମିନିଟ୍ରେ, ତାହେଲେ ଏକ ମିନିଟ୍ରେ ଥରେ ବାଜିଲେ 60 ମିନିଟ୍ରେ କେତେ ବାଜିବ? ତାହେଲେ 60 ହରଣ 1, ଠିକ୍ ଅଛି, 60 ଥର, 60 ଥର। ତାହେଲେ ଏକ ଘଣ୍ଟା ମଧ୍ୟରେ ସେମାନେ କେତେ? 60 ଥର ଏକାଠି ବାଜିବେ। ହଉ, ଯେତିକି ହେଲା, ଧନ୍ୟବାଦ।